ପୁଣି ବିଷ୍ଣୁ ଦାମ ତୁ ତୁ ମେମେ। ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ବିଜେପିକୁ ଯିବା ପରେ ଉଭୟ ଉଭୟଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଛନ୍ତି। ଦାମ ରାଉତଙ୍କୁ କେବେ ହେଲେ ନିଜ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି ନାହିଁ ବୋଲି ବିଷ୍ଣୁ ଦାସ କହିଥିବା ବେଳେ ଦାମ କହିଛନ୍ତି, ବିଷ୍ଣୁଙ୍କୁ ସେ ହିଁ ରାଜନୀତିକୁ ଆଣିଥିଲେ। ଆଉ ବିଜେପିରେ ଦାମ ମିଶିବାକୁ କଟାକ୍ଷ କରି ବିଷ୍ଣୁ କହିଛନ୍ତି, ପଦ୍ମ ଧରି ସେ ବଙ୍ଗୋପସାଗର ଯିବେ। ଏପରିକି ଦାମଙ୍କ ସହ ନିର୍ବାଚନ ଲଢ଼ିବାକୁ ସେ ପ୍ରସ୍ତୁତ ବୋଲି ବି କହିଛନ୍ତି ବିଷ୍ଣୁ। ଜବାବରେ ଦାମ କହିଛନ୍ତି, ବିଷ୍ଣୁ ଆଉ କେବେ ବି ବିଧାନସଭା କି ଲୋକସଭା ଯାଇପାରିବେ ନାହିଁ।
ପ୍ରତିଦ୍ୱନ୍ଦିତା ମୋ ସହିତ କରିବା ପାଇଁ ତାଙ୍କର ସେତିକି ସକ୍ଷମ ଥିବା ଦରକାର। ତେଣୁ ମୁଁ ତାଙ୍କୁ କେବେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେନି।
ତାଙ୍କୁ ତ ମୁଁ ରାଜନୀତିକୁ ଆଣିଥିଲି। ସେ ଗୋଟେ ସଂରକ୍ଷିତ ନିର୍ବାଚନ ଥିଲା, ତାକୁ ମୁଁ ଆଣିଥିଲି ରାଜନୀତିକୁ।
ପଦ୍ମକୁ ଧରି ଏ ବଙ୍ଗୋପସାଗରରେ ଉବୁଟୁବୁ ହେଇକିରି ଖସିବେ।
ତାଙ୍କର କୌଣସି ରାଜନୈତିକ ଚରିତ୍ର ନାହିଁ। ସାଧାରଣ ଜୀବନରେ ସେ ଜଣେ ଅବାଞ୍ଛିତ ବ୍ୟକ୍ତି।
ଦାମଙ୍କ ବିରୁଦ୍ଧରେ ଆପଣଙ୍କୁ ଠିଆ କରାଯାଏ?
ମୁଁ ବି ପ୍ରସ୍ତୁତ।
ସେ ବଞ୍ଚିଥିବା ଭିତରେ ଆଉ ରାଜ୍ୟସଭା ଇଏ ବିଧାନସଭା କି ଲୋକସଭା ସେ ଦେଖିବେନି।